ଭିତରେ ଦ୍ୱାରିକା ନଗରୀ ଯେତେବେଳେ ତାହା ବିଲୁପ୍ତ ହେଉଛି, ତାର ଭିତରେ ମଧ୍ୟ ନୂଆ ରୂପ ନୂଆ ରଙ୍ଗ ଦେବାକୁ ଚେଷ୍ଟା କରିଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ। ଯେହେତୁ ଆମେ ପୁରୁଣା ଭୁବନେଶ୍ୱରରେ ଅଛୁ, ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ କିଭଳି ଭାବରେ ସବ୍ୟସାଚୀ ଅର୍ଚ୍ଚିତା, ଯିଏ ବର୍ତ୍ତମାନ ଓଡ଼ିଶାର ଚଳଚ୍ଚିତ୍ର ଜଗତର ନାମୀ ଦାମୀ ଅଭିନେତା ଅଭିନେତ୍ରୀ ଏବଂ ବିଶେଷ କରିକି ମଧ୍ୟ ଯେ ସୋସିଆଲ ୱାର୍କ କରି ମଧ୍ୟ ସବ୍ୟସାଚୀ ମଧ୍ୟ କରୋନା ବେଳେ ମଧ୍ୟ ଲୋକଙ୍କ ସୁଖ ଦୁଃଖର ସହଭାଗୀ ହୋଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଗୋଟେ ନୂଆ ରୂପ ନୂଆ ରଙ୍ଗ ଦିଆଯାଇଛି ବର୍ତ୍ତମାନ ମଣ୍ଡପରେ। ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏ ଯେଉଁ ଗୋଟେ ସମୁଦ୍ର ଭିତରେ ଦ୍ୱାରିକା ନଗରୀ ଅଛି, ଯେତେବେଳେ ବିଲୁପ୍ତ ହୋଇଛି ତାହାକୁ ନୂଆ ରୂପ ନୂଆ ରଙ୍ଗ ଦେଇଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ଆପଣଙ୍କୁ ସ୍ୱାଗତ ଉଭୟଙ୍କୁ। ଆପଣ ଲୋକଙ୍କର ସହଭାଗୀ ହେଇଥିଲେ, ବର୍ତ୍ତମାନ ପୂଜା ସମୟରେ ଆପଣ ମଣ୍ଡପ ବୁଲୁଛନ୍ତି। ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା?
ମୋ ମୁହଁରେ ବର୍ତ୍ତମାନ ଶବ୍ଦ ନାହିଁ। ଏଇ ସୁନ୍ଦର ମାହୋଲ, ମୋତେ ଲାଗୁଛି ବୋଧେ ମୁଁ କୌଣସି ଆମେରିକା କିମ୍ବା ଲଣ୍ଡନର କୌଣସି ଗୋଟେ ମ୍ୟୁଜିୟମରେ ଅଛି। ଅଣ୍ଡର ୱାଟରର ଏଇ ଯେଉଁ ସୁନ୍ଦର ଦ୍ୱାରିକା ନଗରୀ ତିଆରି କରାହେଇଛି, 1% ବି ଆପଣଙ୍କୁ ଲାଗିବନି ଯେ ଏଇଟା ବୋଧେ ଆଜି ଏଇ ଯେଉଁ ମାହୋଲକୁ ଶାରଦୀୟ ମାହୋଲ ପାଇଁ ଏଇଟା ତିଆରି ହେଇଛି। ମୋତେ ଲାଗୁଛି ବୋଧେ ଏଇଟା ବର୍ଷ ବର୍ଷ ଧରି ଅଛି। ଆଉ ଏ ଯେଉଁ ମାହୋଲ କେଉଁ ଜାଗାରେ କେଉଁ କୋଣରେ ବି ଆପଣ ପାଇବେନି ଯେ ଏଇଠି ଆଉ ଟିକେ କିଛି ତ୍ରୁଟି ରହିଯାଇଛି କି ଆଉ ଟିକେ କ'ଣ ଭଲ ହେଇଥାନ୍ତା।
କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସ୍ଥାନୀୟ କଳାକାରମାନଙ୍କର ଗୋଟେ ମେଜର ରୋଲ୍ ଥାଏ। ଆମ ଓଡ଼ିଆ କଳାକାରଙ୍କର ଏମାନେ ତାକୁ ମଧ୍ୟ ରୋଜଗାର ଦେଇଥାନ୍ତି ଏବଂ ବିଶେଷ କରିକି ମଧ୍ୟ ଜନାଦୃତ କରିଥାନ୍ତି। ଏ ନେଇ କ'ଣ କହିବେ?
ନିହାତି ଭାବରେ ଏତେ ବଡ଼ ଗୋଟେ ଆରେଞ୍ଜମେଣ୍ଟକୁ କରିବା ଏତେ ସହଜ କଥା ନୁହେଁ। ବର୍ଷ ବର୍ଷର ତପସ୍ୟା ବୋଲି ଏଇଟା ମୁଁ କହିପାରିବି। ଆଉ ବହୁତ ବହୁତ ଧନ୍ୟବାଦ ଦେବି କମିଟିର କର୍ମକର୍ତ୍ତାଙ୍କୁ, ଯେଉଁମାନେ ଏତେ ହୃଦୟର ସହିତ ଏଇ ମଣ୍ଡପକୁ ତିଆରି କରନ୍ତି। ଆଉ ପ୍ରତ୍ୟେକଟି ଆସୁଥିବା ଭକ୍ତ, ମାଆଙ୍କର ଯିଏ ଭକ୍ତ, ସେ ଖାଲି ମାଆଙ୍କର ଆଶୀର୍ବାଦ ନେବ ସେୟା ନୁହେଁ, ସେ ଗୋଟେ ଅନୁଭୂତି ନେଇକି ଯିବ। ଆଉ ସେ ଅନୁଭୂତିକୁ ଦେବା ଆଜିକା ଦିନରେ ବହୁତ କଷ୍ଟ କଥା। ଆଉ ଆମର ଲୋକାଲ କଳାକାର, ଆର୍ଟିଷ୍ଟ, ସେଟ୍ ଡାଇରେକ୍ଟର ମାନେ ମିଶିକି ସୁନ୍ଦର ଭବ୍ୟ ସେଟ୍କୁ ତିଆରି କରନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କମିଟିକୁ ଏଇ ସୁନ୍ଦର ଆୟୋଜନ ପାଇଁ।
ମ୍ୟାଡ଼ାମ୍, ବାହାରେ ଯେମିତି ଗୋଟେ ରତ୍ନ ଖଚିତ ଆଲୋକମାଳା, ଭିତରେ ତା ମଧ୍ୟ ବେଶୀ ସୁଶୋଭିତ କରୁଛି। ଯେତେବେଳେ ପୂଜା ମଣ୍ଡପ ବୁଲୁଛନ୍ତି, ଲୋକମାନଙ୍କର ମଧ୍ୟ ଗୋଟେ ଦେଖିବା ପାଇଁ ଆପଣଙ୍କ ଭିତରେ ଉତ୍ସୁକତା ରହିଛି। ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। କ'ଣ ଦଶହରାର ମେସେଜ ଦେବେ?
ପ୍ରଥମେ ତ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏତେ ସୁନ୍ଦର ଭାବରେ ଭିତରକୁ ଆସିଗଲେ, ଯେମିତିକି ସେ କହୁଥିଲେ ଯେ ଭିତରକୁ ଆସିଗଲେ ଜଣାପଡ଼ୁନି ଯେ ଆମେ ଭୁବନେଶ୍ୱରରେ ଅଛୁ ବା ଏଇଟା ଗୋଟେ କିଛି ଦିନ ପାଇଁ କେମିତି ଗୋଟେ ମଣ୍ଡପଟେ ତିଆରି କରାହେଇଛି। ଏତେ ସୁନ୍ଦର, ଆ ଭିତରେ ପଶିଗଲାକୁ ଲାଗୁଛି ଆମେ ଅଲଗା ଗୋଟେ କେଉଁ ସ୍ୱପ୍ନର ଦୁନିଆରେ ହିଁ ଅଛୁ। ଆଉ ଏତେ କାରିଗରୀ ଏତେ ନିଖୁଣ ଭାବରେ କରାଯାଇଛି। ଆଉ ତା ସହିତ ମୁଁ ଯେତିକି ଶୁଣିଛି, ଦେବୀ ମାଙ୍କର ଯେଉଁ ପୂଜା ନୀତି ନିୟମ ଅନୁସାରେ ଯେଉଁ ପୁରୁଣା ପୁରୁଣା କାଳରେ ଯେମିତି ନୀତି ନିୟମରେ ହେଉଥିଲା, ତା ମଧ୍ୟ କରାଯାଉଛି। ତେଣୁ ଆମର କଲଚର।
କିନ୍ତୁ ଚଳଚ୍ଚିତ୍ର ଯେଉଁ ଆୱାର୍ଡ଼ କଥା କୁହାଯାଉଛି ଯେ ଟ୍ରାଡ଼ିସନାଲ୍ ଆୱାର୍ଡ଼, କାରଣ ପରମ୍ପରାକୁ ବଞ୍ଚାଇ ରଖିବାରେ ଏମାନଙ୍କର ଗୋଟେ ମେଜର ରୋଲ୍ ରହିଛି, ତେଣୁ ସେଥିପାଇଁ ସେ ଆୱାର୍ଡ଼ ଦିଆଯାଉଛି।
ନିହାତି ଭାବରେ ସେଇଟା ତ ଗୋଟେ ବହୁତ ବଡ଼ କଥା ଯେ ଆମର ପରମ୍ପରାକୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ଆଗାମୀ ପିଢ଼ି ପର୍ଯ୍ୟନ୍ତ ମଧ୍ୟ ସେମାନେ ନେଉଛନ୍ତି, ସେଇଟା ଗୋଟେ ସବୁଠୁ ବଡ଼ କଥା। ଆଉ ତା ସହିତ ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁମାନେ କଟକ ଭୁବନେଶ୍ୱର ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ବି ଦିଆଯାଉଛି ଯେ ସେମାନଙ୍କୁ ଯେତିକି ପିଲାମାନେ ଯେଉଁ ବୁଲିବେ, ଦେଖିବେ, ତାଙ୍କୁ ବହୁତ ଭଲ ଲାଗିବ।
Thank you. ତେବେ ଏପଟେ ମଧ୍ୟ ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ତେଣୁ ସାର୍, ଇଏ ଗୋଟେ ବଡ଼ ଉଦ୍ୟମ କରିଛନ୍ତି, ଆପଣମାନେ ଫ୍ୟାମିଲି ସହିତ ଆସୁଛନ୍ତି ଏବଂ ଗୋଟେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ, ତା ଭିତରେ କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ଏ ବର୍ଷ ଆମେ ଆଶା କରିନଥିଲୁ ଯେ ଏ ପ୍ରକାରର ଭିଡ଼ ହେବ ଏବଂ ଯେ ଯେଉଁ ତୋରଣଟି କରିଛନ୍ତି ବିଶ୍ୱାସ ବାହାରେ। ହଁ, ଆମେ ବିଗତ ଦିନରେ କରି ଆସିଥିଲୁ ଯେମିତି ଭିନ୍ନ ଭିନ୍ନ ତୋରଣ, ଏ ବର୍ଷ ଯେଉଁ ଦ୍ୱାରିକା ନଗରୀ କରିଛୁ ଏକ ଭିନ୍ନ ଉପରେ ଆମେ ଆଧାରିତ କରିଛୁ। ଯାଉ ସବ୍ୟସାଚୀ ଏବଂ ଅର୍ଚ୍ଚନା ମ୍ୟାଡ଼ାମ୍ ଆସିକି ଆମକୁ ଉତ୍ସାହିତ କରିଛନ୍ତି, ଆମ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି, ଆମ କମିଟି ସଦସ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି।
ଯେ ଆପଣ ପାଉଛନ୍ତି ବେଷ୍ଟ ଟ୍ରାଡ଼ିସନାଲ୍ ଆୱାର୍ଡ଼ ଯେଉଁ କୁହାଯାଏ ପାରମ୍ପରିକ, ସେ ନେଇ କ'ଣ କେତେ ଖୁସି ଆପଣ?
ବହୁତ ଖୁସି। ଯାହା ହଉ ଆମମାନଙ୍କୁ କମିଟିକି ମିଳିଲା ଆୱାର୍ଡ଼, ଯାହା ଆମେ ବହୁତ ଖୁସି।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି। ଅପରପକ୍ଷରେ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖିବା ପାଇଁ ଚାହୁଁଛୁ ଯେ ଆମେ ଦେଖିବା ପାଇଁ ଚାହୁଁଛୁ ଏଇଥିପାଇଁ, କାରଣ ଯେଉଁ ସମୁଦ୍ର ଭିତରେ ଦ୍ୱାରିକା ନଗରୀ, ତେଣୁ ଯାହା ବିଲୁପ୍ତ ହୋଇଛି, ଯାହା ବର୍ତ୍ତମାନ ଆସିପାରୁନି ସାମ୍ନାକୁ, ତେଣୁ ତାହା ମଧ୍ୟ ଏଠି ସାମ୍ନାକୁ ଆସୁଛି। ତେଣୁ ସେଇ ଉତ୍ସାହ, ସେହି ଉଦ୍ଦୀପନା ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି। ଏବଂ ଦେଖୁଥିବେ କିଭଳି ଭାବରେ ଡେକୋରେସନ୍ କରାଯାଇଛି, ଏ ଯେଉଁ ଇଣ୍ଟେରିୟର ଡିଜାଇନ୍ ମଧ୍ୟ ବହୁତ ସୁଶୋଭିତ ହୋଇଛି ଏବଂ କାରୁକାର୍ଯ୍ୟ ଖୁବ୍ ସୁନ୍ଦର ହୋଇଛି। ତେଣୁ ଯିଏ ବି ଆସୁଛି ଏଠି ଫଟୋ ନେଉଛି, ଟିକେ ସେଲ୍ଫି ନେଉଛି। ଏବଂ ମ୍ୟାଡ଼ାମ୍, ୟା ଭିତରେ ଆପଣ ବୁଲୁଛନ୍ତି ଏତେ ଦିନ, ଏତେ ବାଟ ଏବଂ ଏତେ ଦେଖିଲେଣି, ଛୋଟିଆ ଜାଗାରେ କେମିତି କାରୁକାର୍ଯ୍ୟ ହେଇଛି?
ବହୁତ ସୁନ୍ଦର, ମାନେ ବହୁତ ଭଲ ଲାଗୁଛି। ମାନେ ଏତେ ସୁନ୍ଦର ହେଇଛି ଗୋଟେ, ଆମେ ଜିନିଷଟା ଜାଣିପାରୁଛୁ ଯେ ଗୋଟେ ପାଣି ଭିତରେ ଯେଉଁ ଜିନିଷଟା ରହୁଛି, ଆମେ ଉପରେ ଏଇଟା ଏବେ ଫିଲ୍ କରୁଛୁ ଯେ ଉପରେ ଏମିତି ଜିନିଷଟା ହେଇଛି। ଆମକୁ କେତେ ବଢ଼ିଆ ଲାଗୁଛି। ଆମେ ତ ତଳେ ତ ଯାଇକି ଆଉ ଦେଖିପାରୁନୁ ପାଣି ତଳେ। ଏଇଟା ଏଇ ଜିନିଷ ରହିକି ଆମେ ଅନୁଭବ କରୁଛୁ ଯେ କେତେ ସୁନ୍ଦର ଲାଗୁଛି ଜାଗାଟା।
ତେବେ କେତେ ସୁନ୍ଦର ଲାଗିଛି, ସମସ୍ତେ ଭିତରେ ରହିକି ମଧ୍ୟ ଅନୁଭବ କରୁଛନ୍ତି ଏବଂ ଆମେ ଆପଣଙ୍କୁ ସେଇ ଭିଜୁଆଲ ପୁଣି ଦେଖାଉଛୁ, କାରଣ ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଆଜ୍ଞା ମ୍ୟାଡ଼ାମ୍, ଏ ଯେଉଁ ସମୁଦ୍ର ଭିତରେ ଦ୍ୱାରିକା ନଗରୀ, ତା ଭିତରେ କିଭଳି ଭାବରେ ଡେକୋରେସନ୍ କରାଯାଇଛି, କିଭଳି ଭାବରେ ଡିଜାଇନ୍ କରାଯାଇଛି, ଏହା କେତେ ଆପଣଙ୍କୁ ଗୋଟେ ବିମୋହିତ କରୁଛି?
ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି ଦେଖି।
ତେବେ ବହୁତ ସୁନ୍ଦର ମଧ୍ୟ କରାଯାଇଛି। ମ୍ୟାଡ଼ାମ୍, ଯେତେବେଳେ ଆପଣ ବିଭିନ୍ନ ଜାଗା ବୁଲୁଛନ୍ତି, ମଣ୍ଡପ ବୁଲୁଛନ୍ତି ଏବଂ ଏଇ ଯେଉଁ ଭିତରର ଡିଜାଇନ୍ ଅନ୍ୟ ଠିକି ଆପଣ ଯାଇଛନ୍ତି, କିନ୍ତୁ ଏ ଭିତର ଡିଜାଇନ୍ ଆପଣଙ୍କୁ କେତେ ଆକୃଷ୍ଟ କରୁଛି?
ବଢ଼ିଆ ଲାଗୁଛି, ପୁରା ଦ୍ୱାରିକା ଭଳିଆ ଲାଗୁଛି। ଭିତରୁ ଯିବାକୁ ଇଚ୍ଛା ହଉନି। ଏଠି ଏତେ ସୁନ୍ଦର ଲାଗୁଛି, ଆ ଭିତରୁ ଯିବାକୁ ହିଁ ଇଚ୍ଛା ହଉନି।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, କାରଣ ଜଣଙ୍କ ପରେ ଜଣେ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଆଗ୍ରହ ରହିଛି। ଆଚ୍ଛା, ଆପଣ ଯେତେବେଳେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ, ଏଇ ଯେଉଁ ମଣ୍ଡପର ଡେକୋରେସନ୍, ଏଇ ଯେଉଁ କାରୁକାର୍ଯ୍ୟ, ଏଇ ଯେଉଁ ପ୍ରକାର ମୂର୍ତ୍ତି, ଏଇ ଯେଉଁ ଥିମ୍ କରାଯାଇଛି, ସେ ଥିମ୍ ଆପଣଙ୍କୁ କେତେ ଆକୃଷ୍ଟ ଲାଗିଲା?
ଏଇଟା ବହୁତ ଇନୋଭେଟିଭ୍ ଥିମ୍ ଆକ୍ଚୁଆଲି। ସବୁ ଥିମ୍ରୁ ଏଇଟା ମୋତେ ବହୁତ ଇନୋଭେଟିଭ୍ ଥିମ୍। ଏଇଟାର ବହୁତ ଆଟ୍ରାକ୍ଟିଭ୍ କରୁଛି, କାହିଁକିନା ଦ୍ୱାରକା ନଗରୀ ଯେହେତୁ ପାଣି ଭିତରେ ଅଛି, ଆମେ ଦେଖୁଛୁ ଭିଡ଼ିଓଜରେ, ବଟ୍ ଏଇଟା ଗୋଟେ ରିଅଲ୍ ବାଲା ଫିଲ୍ ଆସୁଛି, ତ ବହୁତ ଭଲ ଲାଗୁଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପରିବାର ସହିତ ଯେଉଁମାନେ ଆସୁଛନ୍ତି ନିଜ ପରିବାର ସହିତ, ତେଣୁ ସେମାନେ ମଧ୍ୟ ବୁଲୁଛନ୍ତି, ସାଙ୍ଗସାଥିମାନେ ବୁଲୁଛନ୍ତି, ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଧୀରେ ଧୀରେ ଗହଳି ଲାଗି ରହୁଛି। ତେଣୁ ତାର ଭିତରେ ମଧ୍ୟ ସେଲିବ୍ରିଟି ବୁଲୁଛନ୍ତି ଅର୍ଚ୍ଚିତା ସବ୍ୟସାଚୀ ଏବଂ ସେମାନଙ୍କ ସହିତ ମଧ୍ୟ ଅନେକ ଲୋକ ଫଟୋ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମଣ୍ଟୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।